ବନ୍ୟା ଆସିବା ଫଳରେ ଲୋକଙ୍କୁ ସାପ କୁମ୍ଭୀରର ଭୟ ବି ଘାରିଛି। ବନ୍ୟା ପାଣିରେ ସାପ ଏବଂ କୁମ୍ଭୀର ମାଡ଼ି ଆସୁଥିବା ଭିଜୁଆଲ ବି ଦେଖିବାକୁ ମିଳୁଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ପ୍ରାୟତଃ ସବୁବେଳେ କୁମ୍ଭୀର ଭୟ ରହିଥାଏ ଏବଂ ଯେତେବେଳେ ବନ୍ୟା ପାଣି କଥା କୁହାଯାଉଛି ସେତେବେଳେ କିଛି କିଛି ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ ବିଭିନ୍ନ ସ୍ଥାନରେ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ସେ ଭିଜୁଆଲ ଆସୁଛି, ଯେଉଁଥିରେ କୁମ୍ଭୀର ସାପମାନେ ପାଣିରେ ବୁଲୁଛନ୍ତି। ଲୋକ କେତେ ଭୟଭୀତ?
ନିଶ୍ଚିତ ଭାବରେ ଯେତେବେଳେ ବନ୍ୟା ଆସିଛି ଏବଂ ଯେତେବେଳେ ବନ୍ୟା ପାଣି ଭିତରେ କୁମ୍ଭୀର, ସାପ ଏଗୁଡ଼ିକ ନିଶ୍ଚିତ ବିପଦ ବଢଉଛି। ଆଉ ବେଶୀ ରାତି ହେଲା ମାନେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି। ଆମେ ଅଛୁ ମହାନଦୀ ସିଷ୍ଟମରେ ଅଛୁ, ଯେଉଁଠି ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର, ଡେରାବିଶ ଚାରୋଟି ବ୍ଲକର ଏ ଅଞ୍ଚଳରେ ପ୍ରଭାବିତ ହବା କଥା। ଆମେ ଅଛୁ ହୁରାସାହି ଗାଁରେ, ଗୋଟେ ଗାଁ ଗରଦପୁର ବ୍ଲକର। ଏଠିକାର ବଙ୍ଗାଳପୁର ପଞ୍ଚାୟତର ଆଜି ଚିତ୍ର ଦେଖୁଛେ, ଲୋକମାନଙ୍କୁ ରାସ୍ତା ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଯିବା ଆସିବା ପାଇଁ ଲୋକମାନଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ସ୍ଥାନରେ ଅସୁବିଧା, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ଏ ପାଣି ଭିତରେ ପଶିକି ଯିବା ଆସିବା କରିବାକୁ ପଡୁଛି। ଆଜ୍ଞା, ଏ ଯୋଉ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଚିତ୍ର, ଆପଣ ଏଇ ଯୋଉ ଆସୁଛନ୍ତି, ଏଇ ଯୋଉ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯାହା ଆସ କରୁଛନ୍ତି, କଣ ସମସ୍ୟା ରହିଛି? କାହିଁକି ଏମିତି ପାଣିରେ ପଶି, କେବେଠାରୁ ପାଣି ହେଲାଣି, ଆସିଲାଣି?
ପାଣି ତ କାଲିଠାରୁ ପଶିଲାଣି, କିନ୍ତୁ ଆଜି ସକାଳୁ ରାସ୍ତା ବୁଡ଼ିଗଲା। ତାପରେ ଆମର ଏଠି ତ ଘେରି ବନ୍ଧ ନାହିଁ, ଡାଇରେକ୍ଟ ପାଣି ଆସିଲେ ପାଣି ପଶିବ। ତାର ଘେରି ନା ଘେରି ଉଠି ଯାଇଛି, 1942 ମସିହାରୁ ଡିସକନେକ୍ଟ ହେଇଯାଇଛି। ଆଉ ଆମେ ପ୍ରଶାସନ କତିରେ ବହୁ ବାର ଅଭିଯୋଗ କଲୁଣୁ ଯେ ଘେରିଟା ବନ୍ଦ କରିଦେଲେ ଆମେ 20-22 ଘର ଆ ଭିତରେ ସୁରକ୍ଷିତରେ ରୁହନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନି। ଆଉ ମୁଖ୍ୟ ଜିନିଷ ହଉଛି ଏଠି ଆମର ପାନୀୟ ଜଳ ଆପଣ ଦେଖୁଛନ୍ତି, ଯୋଉ ଆମର ସୋଲାର ସିଷ୍ଟମରେ ପାଣି ପାଉଥିଲୁ, 2 ମାସ ହେଲାଣି ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ପାଣି ପିଇବାରୁ ପାଇଲୁନି। ଆଉ ଗୋଟେ
ବନ୍ୟାରେ ବି ପାଣି ମିଳୁନି। ମାଉସୀ, ଆପଣ ଆମେ ଦେଖିବା ଯେ ମାଉସୀ, ଆପଣ ଗୋଟେ ବାଲ୍ଟିରେ ପାଣି ନେଇକି ଯାଉଛନ୍ତି ଆଣିବା ପାଇଁ ଏ ପାଣି ଭିତରେ ପଶିକି। ତେଣୁ ଏଇ ଯୋଉ ପରିସ୍ଥିତି, ହଁ, ଟିକେ କାହିଁକି ଏମିତି ସମସ୍ୟା ହଉଛି ଆପଣଙ୍କର? ଏଇ ଯୋଉ ପାଣି ପୁଣି ଆଣୁଛନ୍ତି କୋଉଠି, ପିଉଛନ୍ତି କୋଉଠି ବନ୍ୟା ସମୟରେ?
ଅଣ୍ଟାଏ ପାଣି ପଶିକିରି ଯାଉଛୁ ପାଣି ଆଣିବାକୁ, ପାଣି ପିଇବାକୁ ନାହିଁ, ଆଉ କଣ କରିବୁ? ହଁ, ସେ ନଈ ପାଖକୁ ନାଗିଛି, ସେ ତଳେ ଟ୍ୟୁବୱେଲ, ଏଇ ପାଣିରେ ଭାରି ହଇରାଣ, ପିଇବୁ କଣ? ସେଇଥିପାଇଁ ଯାଉଛୁ।
କେମିତି କଣ ବର୍ତ୍ତମାନ ଆପଣ ଯିବା ଆସିବା?
ଆଉ ଏ ଅଣ୍ଟାଏ ପାଣି ପଶିକି ଯାଉଛୁ, ଆଉ କଣ କରିବୁ? ଆଉ ଉପାୟ କଣ ଅଛି?
ଅଣ୍ଟାଏ ପାଣିରେ ପଶିଲେ ପାଣି।
ହଁ, ପାଣି ଆସ, ନହେଲେ ଆସିପାରିବନି ପାଣି।
ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ହେଲାଣି ପାଣି?
କିଛି ନାହିଁ, କିଛି ସେ ଶୁଣୁନାହାନ୍ତି, ସୋଲାରଟା ସଜାଡୁନାହାନ୍ତି, ଆଉ 2 ମାସ ହେଲାଣି।
ପାଣି ଭିତରେ କେମିତି କଣ ଯାଆ ଆସା କରୁଛନ୍ତି?
ଆଉ ସେମିତିଆ ପାଣି ପଶିକିରି ଯାଉଛୁ। ହଁ।
ନିଶ୍ଚିତ ଭାବରେ ଲୋକଙ୍କର ଅସୁବିଧା ଆମେ ଦେଖିବା।
ତା ଦେହରେ ଯୋଉ ଖସଡ଼ା ଅଛି ତା ଦେହରେ ବି ପଡି ଯାଉଛୁ, ଆଉ କଣ କରିବୁ?
ବନ୍ୟାର ଦୁଃଖ କିଭଳି ଭାବରେ ଆମେ ଦେଖିବା, ଯେତେବେଳେ ପାଣି ଆସୁଛି ଲୋକମାନଙ୍କ ଭିତରେ କୌଣସି ନା କୌଣସି ସ୍ଥାନରେ ଆପଣ ଦେଖୁଛେ ଗୋଡର ଅବସ୍ଥା ଭଲ ନାହିଁ, ଏ ପାଣି ଭିତରେ କେମିତି ଚଳପ୍ରଚଳ କରୁଛନ୍ତି?
କ'ଣ କରିବା, ଆଉ ବାଟ ତ କିଛି ନାହିଁ। ଆଉ କ'ଣ କୌଣସି ଯଦି ଥାନ୍ତା କିଛି ବିକଳ୍ପ ଉପାୟ ଥାନ୍ତା, କି ବିକଳ୍ପ ଉପାୟ କିଛି ନାହିଁ।
ଫସଲ କଣ ନଷ୍ଟ ହେଲାଣି?
ଫସଲ ତ ଏଇଠି ଯାହା ସବୁ ପନିପରିବା ତ ସବୁ ନଷ୍ଟ ହେଇଗଲା, ବୁଡ଼ିଗଲାଣି ଟୋଟାଲି, ଆଉ କିଛି ନାହିଁ ଫସଲ। ଏକର ଯେଉଁ ଘେରି ଭିତରେ ଯାହା ଫସଲ ସବୁ ଥିଲା ସବୁ ନଷ୍ଟ ହେଇଯାଇଛି, କିଛି ହେଉନାହିଁ ଫସଲ।
ପ୍ରଶାସନ ପକ୍ଷରୁ କଣ କେମିତି ସହଯୋଗ?
ନାଇଁ, ପ୍ରଶାସନ କିଛି ସହଯୋଗ ଆସିନି।
ତା ଭିତରେ ଆପଣ ଦେଖିବେ ଆପଣଙ୍କର ଗୋଡ ଖରାପ ଅଛି, ତା ଭିତରେ ଆପଣ ଚଳପ୍ରଚଳ କରୁଛନ୍ତି, କାହିଁକି ଏମିତି ପରିସ୍ଥିତି ରହୁଛି?
ପରିସ୍ଥିତି ସାର୍, ପାଣି ପଶିଯାଇଛି, ପାଣି ମିଳୁନାହିଁ, ପାଣି ପାଇଁ ଘୋର ଅଶାନ୍ତି। ଆମର ସେ ସୋଲାରଟା ଖରାପ ହେଇଯାଇଛି, ସୋଲାରରେ ପାଣି ବାହାରୁନି। ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ପଶିକି ଏମିତି ପାଣି ଫାଣି ପିଆ ପିଇ କରୁଛୁ ଆଉ।
କେମିତି କଣ ଚଳପ୍ରଚଳ ପାଣି ଯେତେବେଳେ ଆସୁଛି?
ଚଳପ୍ରଚଳ କ'ଣ ସାର୍, ଟ୍ୟୁବୱେଲ୍ କତିକି ଯାଉଛୁ ପାଣି ପାଇଁ ଆଉ।
ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବରେ ଅବସ୍ଥା ରହିଛି, ଯେତେବେଳେ ବନ୍ୟା ଆସେ ବିପନ୍ନମାନଙ୍କ ଦୁଃଖ କିଭଳି ଭାବରେ ବଡ଼ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା, ଯୋଉଠି ସାପ ବେଙ୍ଗର କଥା କୁହାଯାଉଛି, ଏ ରାସ୍ତାରେ ଚାଲିଲା ମାନେ ନିଶ୍ଚିତ ଭାବରେ ମନରେ ଭୟ ସଞ୍ଚାର ହେବ। ବନ୍ଧବାଡ଼ ନାହିଁ ଏ ଗାଁକୁ, କିନ୍ତୁ ଲୋକମାନେ ଆମେ କିଭଳି ଭାବରେ ଯାଉଛନ୍ତି, ଆସୁଛନ୍ତି, ଯାଆସ କରୁଛନ୍ତି, ତା ମଧ୍ୟ ଚିତ୍ର ଦେଖୁଛେ। ବାଲ୍ଟି ଖଣ୍ଡେ ଧରି ପାଣି ପାଇଁ ପାଖ ଗାଁକୁ ଯିବାକୁ ପଡୁଛି, କାରଣ ଯେହେତୁ ଗାଁରେ ଗୋଟିଏ ବି ଟ୍ୟୁବୱେଲ ନାହିଁ, ଗୋଟିଏ ଟ୍ୟୁବୱେଲ ଡିଫଙ୍କ୍ଟ ହେଇଯାଇଛି। ବନ୍ୟାରେ ଯେତେବେଳେ ସମସ୍ୟା ହେଉଛି ସେ ସମୟରେ ଆପଣ ଏଇ ଯୋଉ ବାଲ୍ଟି ଧରି ଯାଉଛନ୍ତି, କଣ ପାଇଁ ଯାଉଛନ୍ତି ଆପଣ?
ପାଣି ପାଇଁ ଯାଉଛୁ, ଆଉ କଣ ପାଇଁ?
କାହିଁ ବନ୍ୟା ପାଣିରେ ପଶିକି ଯାଉଛନ୍ତି, ପାଣି ବ୍ୟବସ୍ଥା ନାହିଁ ଘରେ ପାଖରେ?
ନାଇଁ, ଘର ପାଖରେ କିଛି ନାହିଁ ବ୍ୟବସ୍ଥା।
ସେଠୁ କେମିତି ଯାଉଛନ୍ତି କେମିତି?
ସେମିତି କିନ୍ତୁ ପାଣି ପଶିକିନା ଆମେ ଯାଉଛୁ ପାଣି ପାଇଁ ଆଉ ନଈକି ଆଉ।
ନଈରୁ ପାଣି ଆଣୁଛନ୍ତି, ବ୍ୟବହାର କରୁଛନ୍ତି?
ହଁ, ଆଉ ନଈ ପାଣି ଆମର ରୋଷେଇ ପାଇଁ, ରୋଷେଇ ନଈ ପାଣି ରୋଷେଇ ହୁଏ, ଆଉ ଟ୍ୟୁବୱେଲ୍ ପାଣି ପିଆ ପିଇ ହୁଏ।
ଓ ନଈ।
ଆଉ ପାଣି ଫାଣି ନାହିଁ ବୋଲି ବୁଡ଼ିଯିବ ବୋଲି ସେ ବେଳାବେଳି ପାଣି ଆଣିକି ଆମେ ଘରେ ରଖିଦେଉଛୁ ଆଉ।
ନିଶ୍ଚିତ ଭୟ ଏବେ ବି ରହିଛି, କାରଣ ଯେତେବେଳେ ମୁଣ୍ଡୁଲିରୁ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଅନ୍ୟପଟରେ ଯେତେବେଳେ କହିବା ଯେ ହୀରାକୁଦରେ 10ଟି ଗେଟ୍ ଖୋଲିଛି, ତେଣୁ ଲୋକଙ୍କ ଭିତରେ ସକାଳୁ ଆଜି ଯେତେବେଳେ ପାଣି ଆସିଛି ଲୋକଙ୍କ ଭିତରେ କୌଣସି ନା କୌଣସି ସ୍ଥାନରେ ଟିକେ ଭୟ ସଞ୍ଚାର ହେଉଛି, କାରଣ ଯେହେତୁ ପାଣି କାଳେ ମାଡ଼ିଯିବ।
ଗୋଟେ ଆଶଙ୍କା ମଧ୍ୟ ରହିଛି ସମସ୍ତଙ୍କ ଭିତରେ ସନ୍ତୋଷ, କିନ୍ତୁ ଏହାର ଭିତରେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ପିଇବା ପାଣି ଏବଂ ରାନ୍ଧିବା ପାଇଁ ପାଣି ପାଇଁ ଏମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଏ ଗାଁରେ ଗୋଟେ ବଡ଼ ସମସ୍ୟା।
ଇଏ ବେଶ ଚିନ୍ତାଜନକ ତଥ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ।